ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କିଛି ଦିନ ତଳେ ପାର୍ଲାମେଣ୍ଟରେ ବଜେଟ୍ ପାସ୍ ହେଇଥିଲା, ଯୋଉ ବଜେଟରେ 200 କୋଟି ଟଙ୍କାର ସହାୟତା ତାଲିବାନକୁ ଦିଆଯାଇଥିଲା। ସେହି ସମୟରେ ସମସ୍ତେ ନୀରବ ରହିଥିଲେ, କେହି ବି ପ୍ରତି ଉତ୍ତର କରିନଥିଲେ, କେହି ବି ସୱାଲ ଉଠେଇ ନଥିଲେ, ତାଲିବାନକୁ କାହିଁକି 200 କୋଟି ଦିଆଗଲା, କ'ଣ ଏମିତି ସମ୍ପର୍କ ଥିଲା ମୋଦି ସରକାରଙ୍କ ସହିତ, ଭାରତ ସହିତ। ତାର ନିଚ୍ଛକ ପ୍ରତିଛବି, କାହିଁକି ତାଲିବାନକୁ ଏମାନେ ସପୋର୍ଟ କରୁଛନ୍ତି, ଯିଏକି ତାଲିବାନ ନିଜ ଦେଶରେ ବର୍ବରତାର ସମସ୍ତ ସୀମା ଟପୁଛି, ଆଉ ଯାହାକୁ ଭାରତ ସରକାର ସହାୟତା କରିବା ପାଇଁ ତତ୍ପର, ଗଦଗଦ ହେଇଯାଉଛି, ଯେତେବେଳେ ଭାରତ ବର୍ଷରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉନାହିଁ, ସାଧାରଣ ପରିବାର ବା ସାଧାରଣ ଲୋକ, ଗାଁ ଗହଳି ଭିତରେ ରହୁଥିବା ଲୋକଙ୍କ ପାଖକୁ ରାସ୍ତା ଖଣ୍ଡେ ଠିକରେ ପହଞ୍ଚି ପାରୁନି, ପିଇବା ପାଣିର ସୁବିଧା ବି ନାହିଁ, ଖରାଦିନେ ଚୁଆ ଖୋଳିକି ପାଣି ନେଉଛନ୍ତି, ନଈ ପୋଖରୀରୁ ସଂଗ୍ରହ କରିକି ପୋଖରୀ ପାଣି ପିଉଛନ୍ତି। ତ ସେ କ୍ଷେତ୍ରରେ 200 କୋଟି ଟଙ୍କା ଯେମିତି ବୋପାର ଜାଗିରି ଭଳି କିମ୍ବା ଆଫଗାନିସ୍ତାନ ବାଲା ଆସିକି, ତାଲିବାନ ବାଲା ଏଠି ରଖିଦେଇ ଯାଇଥିଲେ, ଇଏ ତାଙ୍କୁ ଫେରଉଛନ୍ତି। ତାର ଅରିଜିନାଲ ରିଜନଟା ଜଣାପଡ଼ିଲା, ଯଦି ଶାସନଟା ସେମ୍ ହେଉଛି, ମେଣ୍ଟାଲିଟି ସେମ୍ ଅଛି, ବର୍ବର ତମେ, ବର୍ବର ବି ଆମେ, ତମେ ବି ଯଦି ଲୋକଙ୍କ ଉପରେ ଅତ୍ୟାଚାର କରୁଛ, ଆମେ ବି ଅତ୍ୟାଚାର କରୁଛୁ, ତାହେଲେ ସାଙ୍ଗ ହବାରେ ଅସୁବିଧା କ'ଣ ଅଛି? ସାହାଯ୍ୟ କରିବାରେ ଅସୁବିଧା କ'ଣ ଅଛି? କଥାର ପ୍ରସଙ୍ଗ ହେଉଛି ଏଇଆ, କାନପୁର ଲୋକସଭା ସିଟ୍ ଅଧୀନରେ ଏକ ବର୍ବରୋଚିତ ଅମାନୁଷିକ ଘଟଣା ଘଟିଯାଇଛି, ଯୋଉଠି ହିନ୍ଦୁ ଆଜି ବିପଦରେ ପଡ଼ିଛି ଆଉ ତ୍ରାହି ତ୍ରାହି ଡାକୁଛି। ପୁଣି ହିନ୍ଦୁ ବ୍ରାହ୍ମଣ ପରିବାରର ମା ଝିଅ ଘରେ ଶୋଇଥିଲା ବେଳେ ପ୍ରଶାସନ ତାଙ୍କୁ ୱାର୍ଣ୍ଣିଂ ନ କରି କିମ୍ବା ତାଙ୍କୁ ଘରୁ ନ କାଢ଼ି ତାଙ୍କ ଉପରେ ବୁଲଡୋଜର ଚଢ଼େଇ ଏବଂ ଯେ ଲେଖପାଲ ଥିଲେ, ସିଏ ସରକାରୀ କର୍ମଚାରୀ, ନିଆଁ ଲଗେଇଦେଲେ ବାହାର ପଟରୁ, ଘରଟି ହୁତୁ ହୁତୁ ହେଇକି ଜଳିଲା। ଦେଖଣାହାରୀ ଲୋକ ମା ଝିଅକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲେ, ଯିବା ପାଇଁ ଚେଷ୍ଟା କଲେ। ପୁଲିସ ପ୍ରଶାସନ ଚାରିପଟେ ଘେରିକି ଥିଲା। ଯେଉଁମାନେ ବଞ୍ଚେଇବାକୁ ଯାଉଥିଲେ, ତାଙ୍କୁ ବାଡ଼ିର ପିଟିକି ଘୋଡ଼ଉଥିଲେ। ଯେତେବେଳେ ନିଆଁରେ ଜୀବନ୍ତ ଦଗ୍ଧ ହୋଇ ମା ଝିଅ ଚିତ୍କାର କରୁଥିଲେ, ବଞ୍ଚାଅ ବଞ୍ଚାଅ ବୋଲି ପାଟି କରୁଥିଲେ, ସେତେବେଳେ ସମୟରେ ଏ ପୁଲିସ ପ୍ରଶାସନ ଦୌଡ଼ିକି ତାଙ୍କୁ ବଞ୍ଚେଇବା ପରିବର୍ତ୍ତେ ସେ ଜାଗା ଛାଡ଼ି ଦୌଡ଼ି ଦୌଡ଼ି ପଳେଇ ଯାଇଥିଲେ। ଏ ଘଟଣାଟି ଘଟିଛି ଅଚ୍ଛେ ଦିନର ସରକାର ଚଳାଉଥିବା ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କର ଶାସନ କାଳରେ। କହିବା ବାହୁଲ୍ୟ ହବ ଯେ ବର୍ବରତାର ସମସ୍ତ ସୀମା ଟପି ଯାଇଛି ୟୁପି ପ୍ରଶାସନ। ଅନ୍ୟକୁ ଆଙ୍ଗୁଳି ଉଠେଇବା ବହୁତ ସହଜ, କିନ୍ତୁ ଗୁଣ୍ଡାଗର୍ଦି ଆଜି ବି ଆପଣମାନଙ୍କର ସରକାରରେ ବଳବତ୍ତର ରହିଛି। ଫଳସ୍ୱରୂପ ଯେତେବେଳେ ଏଫଆଇଆର ହେଇଛି ସମସ୍ତଙ୍କ ନାଁରେ, ଯେଉଁମାନେ ସବୁ ସେ ଜାଗାରେ ଉପସ୍ଥିତ ଥିଲେ ବା ଯୋଉ ଘଟଣା ଘଟେଇଛନ୍ତି, ମା ଝିଅଙ୍କୁ ଜୀବନ୍ତ ଦଗ୍ଧୀଭୂତ କରିଛନ୍ତି ବା ଜାଳିଛନ୍ତି, ତହସିଲଦାର ଆଉ ଯିଏ ଉପରିସ୍ଥ ଅଫିସର, ଲେଖପାଲ, ଏମାନେ ସମସ୍ତଙ୍କ ନାଁରେ ଏଫଆଇଆର ହେଇଛି। କିନ୍ତୁ ବଡ଼ ଦୁଃଖର କଥା, ଆରେଷ୍ଟ କରାଯାଇଛି କେବଳ ସେ ବୁଲଡୋଜର ଚଳାଉଥିବା ଡ୍ରାଇଭରକୁ। ଆଉ ସମସ୍ତେ ହେଉଛନ୍ତି ନିର୍ଦ୍ଦୋଷ। ସବୁ କେବଳ ଦୋଷ ସେ ଡ୍ରାଇଭରର, କାରଣ ଡ୍ରାଇଭର ତା ମନ ଇଚ୍ଛା ଡୋଜର ନେଇକି ଆସିଥିଲା ବା ବୁଲଡୋଜର ନେଇକି ଆସିଥିଲା ଆଉ ସେ ଘର ଉପରେ ଚଢ଼େଇଥିଲା। ଦେଖନ୍ତୁ ଏକ ସବିଶେଷ ରିପୋର୍ଟ, ଦେଖଣାହାରୀ କ'ଣ କହୁଛନ୍ତି।
कानपुर देहात के रूरा थाना क्षेत्र के मडौली गांव में एक बड़ी घटना घटित हो गई, जब अतिक्रमण हटाने के दौरान संदिग्ध परिस्थितियों में झोपड़ी में आग लगने की वजह से मां बेटी की जलकर मौत हो गई। इस घटना के होते ही प्रशासनिक अमले में हड़कंप मच गया और मौके पर मौजूद पुलिस व प्रशासनिक अधिकारी भाग निकले और मां बेटी की आग की लपटों में तड़प तड़प कर मौत हो गई। जानकारी मिलते ही पूरे क्षेत्र में हाहाकार मच गया। मृतक प्रमिला के बेटे ने कहा कि कुछ दबंगों ने हमारी झोपड़ी में आग लगा दी। प्रशासन के जिम्मेदार अधिकारी मेरी मां बहन को जलता छोड़कर मौके से भाग निकले, जिसके बाद मेरी मां और बहन की तड़प तड़प कर जलने से मौत हो गई।
शिवम, क्या पूरा घटनाक्रम रहा, कैसे क्या हुआ?
यहाँ पे एसडीएम, लेखपाल, कानूनगो और रूरा थाना एसओ और कुछ गांव के 8-10 दबंग लोग यहाँ आके और जिस बंगले में आग लगा देते हैं और इस पर जेसीबी चढ़ा देते हैं, जिससे मम्मी और मेरी बहन वो मतलब ख़त्म हो जाती है, मर जाती है। अगर वो चाहते तो वो सब ढील ढील के भाग गए थे। यहाँ पे कोई भी यहाँ नहीं मतलब था, सब भाग गए थे छोड़ के।
बता दें कि यह मामला रूरा थाना क्षेत्र के मैथा तहसील क्षेत्र के गांव मडौली का है।
अचानक फिर एकदम प्रशासन आके, वो लेखपाल आके और ये गांव के जो है विरोधी आके जो है यहाँ आग लगवा दें छप्पर में। ये लोग अंदर आती तो अंदर निकलना दिन, पुलिस घेर घेर के जो है इन्हें अंदर जला दी। उसी पहले चबूतरा तो
शुरू में ये आरोप लगाया गया कि इन्होंने खुद आग लगाई है।
अरे ये तो निराधार गलत है, ये तो वो प्रशासन सब उनके साथ में था तो ये बल करवा रहे थे। ये जेसीबी आई इसलिए आई थी, जेसीबी पहले चबूतरा तोड़ा, इसके बाद नल तोड़ा, इसके बाद जेसीबी ने वो झोंक दिया वो उसके ऊपर, तो वो उठ नहीं पाई।
आग कैसे लगी?
आग तो लेखपाल ने लगा दी थी हाथ से। हाँ, इनके बताने के अनुसार हाथ से लगा दी, जो यहाँ थे मौजूद तो वहाँ हाथ से लगा दी। हाँ, तो वो भागने का प्रयास किया तो ये तब तक जेसीबी लगवा दी उसने, जेसीबी से झेल दिया इधर, तो उसके ऊपर गिर गया। तो वहाँ जनरेटर अंदर खड़ा था, जनरेटर से डीजल निकला और वो बल्लियों में तब तो भी गई तो भाग नहीं पाई। और आग इतनी लपट हो गई कि वो निकालने के लिए कुछ दौड़े लोग, तो यहाँ पुलिस प्रशासन लगा था, वो उनको मारने लगा, भगाने लगा, वहाँ जाने नहीं दिया किसी को। हाँ,
ପ୍ରଶାସନ ସେଠି ନିଆଁ ଲଗେଇଲା, ଜୀବନ୍ତ ଦଗ୍ଧ କଲା, ଦଗ୍ଧୀଭୂତ କଲା, ତାଙ୍କୁ ଜିଅନ୍ତା ମାରିଲା, ଛାଡ଼ିକି ପଳେଇଲା। ବର୍ତ୍ତମାନ ଡିକ୍ଲାରେସନ ଏଇଆ କଲା ଯେ ମା ଝିଅ ନିଜେ ନିଆଁ ଲଗେଇ, ସେ ତ ନିଜେ ବାହାରି ପାରୁନଥିଲେ, ଏମିତି ଭାବରେ ତାଙ୍କୁ ଡୋଜର ମାନେ ବୁଲଡୋଜର ଦ୍ୱାରା ତାଙ୍କୁ ଗୋଟେ ପଟ ପୁରା ଏମିତି ଭାବରେ ତାଙ୍କ ଉପରେ କାନ୍ଥ ପକେଇ ଦିଆଯାଇଥିଲା ଯେ ଯାହା ଯୋଗୁଁ ସେ ଉଠି ପାରୁନଥିଲେ, ବାହାରି ପାରୁନଥିଲେ। ସେ ଡିଆଁସିଲି ଖୋଜିକିରି ସେଠି ନିଜେ ଦଗ୍ଧୀଭୂତ ହଉଥିଲେ। ହଁ, ପୁଣି ଡିକ୍ଲାରେସନ କରୁଛ ମା ଝିଅ ନିଜେ ନିଆଁ ଲଗେଇକି ପୋଡ଼ିଛନ୍ତି, ଆମେ ପୋଡ଼ିନାହୁଁ। ଧନ୍ୟ। ଯେତେବେଳେ ତାଲିବାନ ଶାସନ ସହିତ, ତାଲିବାନ ଚିନ୍ତାଧାରା, ତାଲିବାନ ମେଣ୍ଟାଲିଟି ସହିତ ଆପଣମାନଙ୍କର ମେଣ୍ଟାଲିଟି ମିଶୁଛି, ତ ଅଟୋମେଟିକାଲି 200 କୋଟି ଟଙ୍କାର ସାହାଯ୍ୟ କିଛି ନୂଆ କଥା ନୁହେଁ, କିଛି ବଡ଼ କଥା ନୁହେଁ, କାରଣ ଆରାମସେ ଦେଇ ହବ, କାରଣ ସମଭାବାପନ୍ନ ବନ୍ଧୁ ନା। ବର୍ବରତାର ଶେଷ ସୀମା ମାନେ ଅତିକ୍ରମ କରିଗଲ ତମେ, ଯୋଉଠି ହିନ୍ଦୁ ସୁରକ୍ଷିତ ନୁହନ୍ତି। ଭଲିକି ଆଉ ଥରେ କହୁଛି ଏ ୱାର୍ଡଟା, ହିନ୍ଦୁ ସୁରକ୍ଷିତ ନୁହନ୍ତି। କାରଣ ତମର 8 ବର୍ଷର ଶାସନ କାଳ ଭିତରେ କୌଣସି କାଶ୍ମୀର ପଣ୍ଡିତ ଏପର୍ଯ୍ୟନ୍ତ ତା ନିଜ ଘରକୁ ଫେରି ପାରିନି। ଭାଷଣ ବଡ ବଡ ମାରୁଥିଲ, 35 ସେକ୍ସନ ଏ କୁ ଆମେ ହଟେଇ ଦେଇଛୁ, 370 ଆକ୍ଟକୁ, ଆର୍ଟିକଲ 370କୁ ଆମେ ହଟେଇ ଦେଇଛୁ, ଏଥର କାଶ୍ମୀର ସୁନାର କାଶ୍ମୀର ହବ, ହେଲା। ଦିଟା ଯାକ ଆମେ କେନ୍ଦ୍ରଶାସିତ ଅଞ୍ଚଳ କରିଛୁ, ୟୁନିୟନ ଟେରିଟୋରି କରିଛୁ, ଯାହାଫଳରେ ଡେଭଲପମେଣ୍ଟ ଦି ଜାଗାରେ ହବ। କିନ୍ତୁ ଯୋଉଟା ଅସଲ ମୁଦ୍ଦା ଥିଲା କାଶ୍ମୀରର, କାଶ୍ମୀର ପଣ୍ଡିତ ତା ନିଜ ଘରକୁ ଫେରିବ, ଆଜି ପର୍ଯ୍ୟନ୍ତ ଫେରି ପାରିଲା ନାହିଁ। Shame on you. ଗୁଣ୍ଡାଗର୍ଦିର ଆଉ ଏକ ଜ୍ୱଳନ୍ତ ଉଦାହରଣ। ପାୱାରକୁ ଆସିବା ସମୟରେ ଯୋଗୀ ସରକାର ଡିକ୍ଲେୟାର କରିଥିଲେ, ଯେଉଁ ବ୍ୟକ୍ତିର ଘର ନାହିଁ, ସେ ଯଦି ସରକାରୀ ଜାଗାରେ ଝୁମ୍ପୁଡ଼ିଟେ କରିକି ରହିଛି, ତାହେଲେ ଯେତେବେଳେ ପର୍ଯ୍ୟନ୍ତ ସେ ନିଜର ଘର କରିବାର କ୍ଷମତା ତା ପାଖକୁ ଆସିନି କିମ୍ବା ନିଜର ଜମି ଖଣ୍ଡେ ପାରିବାର କ୍ଷମତା ଆସିନି, ସେତେବେଳେ ପର୍ଯ୍ୟନ୍ତ ତାର ଘର ସେମିତି ସୁରକ୍ଷିତ ହେଇକି ରହିବ। କିନ୍ତୁ କରାଯାଉଛି ଓଲଟା। କହିବା ଆଉ କରିବା ଭିତରେ ବହୁତ ଫରକ ରହିଥିବାରୁ ଆଜି ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସମାଲୋଚନା କରୁଛି। ଆପଣଙ୍କର କହିବା ଗୋଟାଏ, କରିବା ଆଉ ଗୋଟାଏ। କାନ୍ଦନ୍ତି ଗରିବଙ୍କ ଝୁମ୍ପୁଡ଼ିରେ, ଟାଇମ୍ ବିତାନ୍ତି ଆଦାନୀର ଏରୋପ୍ଲେନରେ। ମୁଖରେ ରାମ ନାମ, ହାତରେ ସବୁ କାମ। ଏପଟେ କରନ୍ତି ଗୋକୁଣ୍ଢା ଦିବସ ପାଳନ କର, ସେପଟେ ଗୋମାଂସ ବିକିକି 27,000 କୋଟି ଟଙ୍କାର ମୁନାଫା କମାଅ। କେବଳ ଚେହେରାଟା ସୁନ୍ଦର ଭାବରେ ଚମକେଇକି ମେକଅପ୍ ନେଇଛ ରାମର, କିନ୍ତୁ କର୍ମ କାର୍ଯ୍ୟ କରୁଛ ରାବଣର, ଯୋଉଥିପାଇଁ ଶଙ୍କର ଓମ୍ ଶରଣ ସମାଲୋଚନା କରୁଛି। ଲୋକଙ୍କୁ ହିନ୍ଦୁ ମୁସଲମାନ ନାମରେ ବାଣ୍ଟି ଚାଲିଛ। ପ୍ରତ୍ୟେକ ଦିନ ନଫରତ, ହିଂସା ଆଉ ଘୃଣାର ମଞ୍ଜି ବୁଣୁଛ। ବର୍ବରତାର ସୀମା ସରହଦ ପାର କରୁଛ। ଆପଣଙ୍କ ବିରୁଦ୍ଧରେ ଯିଏ କହିବ, ତାକୁ ଜେଲରେ ପୁରେଇବା ପାଇଁ ଧମକ ଦଉଛ। ଯଦି ବିରୁଦ୍ଧରେ କିଛି ଆର୍ଟିକଲ ଛାପିଲା, ତା ଘରେ ଇଡି ସିବିଆଇ ରେଡ୍ କରୁଛ। ଇଏ ଶାସନ କେତେ ଦିନ? ତମେ ଭାବୁଛ କ'ଣ ତମେ ପରମାନେଣ୍ଟ? ଏମିତି ଦିନେ ରାବଣ, ଦୁର୍ଯ୍ୟୋଧନ ବି ଭାବିଥିଲେ, କଂସ ବି ଭାବିଥିଲା ମୁଁ ବି ପରମାନେଣ୍ଟ। ଇଂରେଜ ମାନେ ବି ଦିନେ 200 ବର୍ଷ ଶାସନ କରିଥିଲେ ଭାରତବର୍ଷରେ, ସେମାନେ ଭାବିଥିଲେ ଆମେ ବି ପରମାନେଣ୍ଟ। କିନ୍ତୁ ସମୟ ତମ ଆଉ ମୋ ପରି ଅନେକ ଲୋକଙ୍କୁ ଏଇ ମାଟିରେ ତିଆରି କରି ଏଇ ମାଟିରେ ମିଶେଇ ଦେଇଛି। ତମର ବର୍ବରୋଚିତ ଘଟଣା ନିଶ୍ଚୟ ଦିନେ ନା ଦିନେ ତମରି ପାଇଁ କାଳ ହବ। ଆଜି ମୁଁ କହୁଛି, ଏ କଥାଟା ନିଶ୍ଚୟ ମନେ ପଡ଼ିବ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶଙ୍କର ମାଟ। ପୁଣି ଏଇ ଘଟଣା ଉପରେ ଆଉ କିଏ କିଏ ସଂଶ୍ଳିଷ୍ଟ, ଆଉ କାହାର କାହାର ହାତ ଅଛି, କାହିଁକି ଏ ମା ଝିଅଙ୍କୁ ପୋଡ଼ିକି ମାରି ଦିଆଗଲା, ସବୁ ଖୋଳା ଖୋଳି ଚାଲିଛି। ସବୁ ତଥ୍ୟ ଆଉ ତତ୍ତ୍ୱ ଆପଣଙ୍କ ସାମ୍ନାରେ ଯାହା ମୋ ହାତରେ ଇନଫର୍ମେସନ ଲାଗିବ ଉପସ୍ଥାପନ କରିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛି। ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ ଭାଜିବ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖୀନ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ନମସ୍କାର।